ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି କରୋନା ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ସମୀକ୍ଷା କରିଥିଲେ। ଏହି ସମୟରେ 45 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 10,000, ଦିଗାପଡ଼ା ସରପଞ୍ଚ ପୂଜା ପରିଡ଼ା ମିଲ୍ କାର୍ଯ୍ୟକ୍ରମକୁ 10,000, ସମାଜସେବୀ ଗୌରାଙ୍ଗ ଚରଣ ସାହୁ ମିଲ୍କୁ 10,000 ଓ ଜୋହନ ସ୍ୱାଇଁ ମିଲ୍କୁ 2,000 ଟଙ୍କା, କାଲିମେଖି ସରପଞ୍ଚ ମମତା ପୋଲାଇ 5,000, ଶଙ୍କୁଡ଼ା ସରପଞ୍ଚ ସନ୍ତୋଷ କୁମାର ସାହୁ 5,000, ବେରୁହାବାଡ଼ି ସରପଞ୍ଚ ନୀଳାଞ୍ଚଳ ପାଢ଼ୀ 5,000 ଟଙ୍କା ମିଲ୍ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ବିଧାୟିକାଙ୍କୁ ପ୍ରଦାନ କରିଛନ୍ତି। ଏଥିସହିତ ପ୍ରଦାନ କରାଯାଇଥିବା କିଟ୍କୁ ବିଧାୟିକା ପ୍ରଦାନ କରିଥିଲେ। ଏହାପରେ ସୁମଣ୍ଡଳ ପଞ୍ଚାୟତରେ ହୋଇଥିବା ସଂଘରୋଧ ଗୃହ ବୁଲି ଦେଖିଥିଲେ। ଏହି ସମୟରେ ବିଡିଓ ବେଦବର ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ସମେତ ସରପଞ୍ଚ, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। କୋଦଳାରୁ ନଳିନୀକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ରାଜ୍ୟରେ ଏବେ କରୋନାକୁ ନେଇ ସଙ୍କଟ ଦେଇ ଗତି କରୁଥିବା ବେଳେ ଏବେ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ। ଉମରକୋଟ ବ୍ଲକ ମୁର୍ତ୍ତୁମା ପଞ୍ଚାୟତଠାରେ ଲକଡାଉନ ଯୋଗୁଁ ମୁର୍ତ୍ତୁମା ପଞ୍ଚାୟତର ଶହ ଶହ ଏକର ପନିପରିବା, ଧାନ ଓ ମକା ଚାଷ ନଷ୍ଟ ହୋଇଯାଇଛି। ଏହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଆଜ୍ଞା, ମୋ ନାଁ ଦୀପଙ୍କର ମଜୁମଦାର, ଗ୍ରାମ UV6 Murtuma, Nabarangpur ଜିଲ୍ଲା। ଆଜ୍ଞା, ମକା ବି ଚାଷ କରିଥିଲି, ମକା ବି କୁଆପଥର ମାଡ଼ ହେଲା। ତାପରେ ଆପଣ ଦେଖିଛନ୍ତି କୋବି ଯାକ ଅବସ୍ଥା, ବାଇଗଣ, ବରବଟି ସବୁ କୁଆପଥର ମାଡ଼। ତାପରେ ପୋଲିସ ଏଇ ଲକଡାଉନ୍ ହେବାରୁ ପୋଲିସ ବାଲା ମାନେ ମନା କଲେ କୁଲି ଆସିବାକୁ। ତାପରେ ଔଷଧ ମିଳିଲାନି ଠିକ୍ ଟାଇମ୍ରେ। ଏବେ ବର୍ତ୍ତମାନ ସରକାର ଋଣ ଆଣିକି କରାହେଇ ସବୁ, କିନ୍ତୁ ସରକାର ପଇସା କେମିତି ସୁଝିବି ସେଇ ଚିନ୍ତା କରୁଛି ଆଜ୍ଞା। ଆର ଉପରେ ସରକାର କୌଣସି ବ୍ୟବସ୍ଥା କରନ୍ତା ହେଲେ ଭଲ ହେଇଥାନ୍ତା।
ପ୍ରଥମେ ଲୋକ ଲକଡାଉନ ଯୋଗୁଁ ଚାଷୀ ପନିପରିବା ବଜାରରେ ବିକ୍ରି କରିପାରୁନଥିବା ବେଳେ ଶହ ଶହ ଏକର ପନିପରିବା ଜମିରେ ହିଁ ନଷ୍ଟ ହୋଇପଡ଼ିଛି। ତା ସହିତ ପୁଣି ଚାଷୀକୁ କାଳ ସାଜିଲା କାଳବୈଶାଖୀର କୁଆପଥର ମାଡ଼।
ଫସଲ ନଷ୍ଟ ହେଇଯାଇଛି ଏ ବର୍ଷ ଲକଡାଉନ୍ କାରଣରୁ। ସମୟରେ ଔଷଧ ମିଳିଲାନି, ଲେବର ମିଳିଲାନି, କୁଆପଥର ଆଉ ବର୍ଷା, ଝଡ଼ ତୁଫାନ। ଆଉ ଦେଖୁଛନ୍ତି ଫସଲର ଅବସ୍ଥା, ବିକି ପାରିଲିନି, ସବୁ ପଚି ସଢ଼ି ଯାଇଛି, ପୋକ ଲାଗିଯାଇଛି, ନଷ୍ଟ ହେଇଯାଇଛି। ଆଉ ହତାଶ ନିରାଶା, କେମିତି ବଞ୍ଚିବି, କେମିତି ଖାଇବି? ଗଭର୍ଣ୍ଣମେଣ୍ଟ ଏହା ପାଇଁ ଗୋଟେ ଅନୁରୋଧ, ତାଙ୍କେ କିଛି ବ୍ୟବସ୍ଥା କରୁ, ଚାଷୀମାନେ ଯେମିତି ଆଉ ପୁନରାୟ ଚାଷ କରିପାରିବ।
ଜମିରେ ହସୁଥିବା ସୁନାର ଫସଲ ଏବେ ଶେଷରେ ନଷ୍ଟ ହୋଇପଡ଼ିଛି। ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ସମୟରେ ସରକାରଙ୍କୁ ସହାୟତା ମାଗିଛନ୍ତି। ସରକାର ଯଦି ସାହାଯ୍ୟ କରିବେ ତେବେ ଆସନ୍ତା ଦିନରେ ପୁଣି ଚାଷ କରିବେ ବୋଲି ପ୍ରକାଶ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜସ୍ଥାନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଦାସ ବସ୍। କରୋନା ବିଶ୍ୱ ମହାମାରୀ ସାଜି ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଥିଲା ବେଳେ ସୁଦୂର ରାଜସ୍ଥାନ ରାଜ୍ୟ କୋଟାଠାରେ ଲକଡାଉନ ଯୋଗୁଁ ଫସି ରହିଛନ୍ତି। ସେମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାସବସ୍ ବାରିପଦାରୁ ରାଜସ୍ଥାନର କୋଟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ନିରାପଦ ଏବଂ ସଫଳ ହେଉ ବୋଲି ମନାସିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ବାରିପଦାରୁ କୋଟାର ଦୂରତା ପ୍ରାୟ 1750 କିମି ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।